2025 ନୂଆବର୍ଷର ପ୍ରଥମ ମନ୍ କି ବାତ୍ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନର ଜଟିଳ ପ୍ରକ୍ରିୟାକୁ ଶୀଘ୍ର ସାରିଛନ୍ତି ନିର୍ବାଚନ କମିଶନ, ସ୍ୱଚ୍ଛତାର ସହିତ, ଅବାଧର ସହିତ, ନିରପେକ୍ଷତାର ସହିତ। ସେଥିପାଇଁ ସେ ଧନ୍ୟବାଦ ଜଣାଇଛନ୍ତି ନିର୍ବାଚନ ଆୟୋଗଙ୍କୁ। ଗଣତନ୍ତ୍ରର ଉତ୍ସବରେ ସାମିଲ ହୋଇ ମତଦାନ ସାବ୍ୟସ୍ତ କରିବାକୁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ଏଥିସହିତ ପ୍ରୟାଗରାଜ କୁମ୍ଭମେଳାର କଥା ମଧ୍ୟ ମୋଦି କହିଛନ୍ତି। ଏହା ହେଉଛି ଆମ ପରମ୍ପରାର ଜ୍ୱଳନ୍ତ ଉଦାହରଣ। ଜାତି, ଧର୍ମ, ବର୍ଣ୍ଣ ଭେଦଭାବ ନ ରଖି ଲୋକେ ଏକାକାର ହୋଇଛନ୍ତି। ଧନୀ ଗରିବ ସମସ୍ତେ ଏକାଠି ହେଇକି ବୁଡ଼ ପକାଇଥିବା କହିଛନ୍ତି। ଏଥିସହିତ ଅନ୍ତରୀକ୍ଷରେ ବୈଜ୍ଞାନିକମାନଙ୍କର ସଫଳତା ପାଇଁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
एक साथ एक
2025 ନୂଆବର୍ଷର ପ୍ରଥମ ମନ୍ କି ବାତ୍ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନର ଜଟିଳ ପ୍ରକ୍ରିୟାକୁ ଶୀଘ୍ର ସାରିଛନ୍ତି ନିର୍ବାଚନ କମିଶନ, ସ୍ୱଚ୍ଛତାର ସହିତ, ଅବାଧର ସହିତ, ନିରପେକ୍ଷତାର ସହିତ। ସେଥିପାଇଁ ସେ ଧନ୍ୟବାଦ ଜଣାଇଛନ୍ତି ନିର୍ବାଚନ ଆୟୋଗଙ୍କୁ। ଗଣତନ୍ତ୍ରର ଉତ୍ସବରେ ସାମିଲ ହୋଇ ମତଦାନ ସାବ୍ୟସ୍ତ କରିବାକୁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ଏଥିସହିତ ପ୍ରୟାଗରାଜ କୁମ୍ଭମେଳାର କଥା ମଧ୍ୟ ମୋଦି କହିଛନ୍ତି। ଏହା ହେଉଛି ଆମ ପରମ୍ପରାର ଜ୍ୱଳନ୍ତ ଉଦାହରଣ। ଜାତି, ଧର୍ମ, ବର୍ଣ୍ଣ ଭେଦଭାବ ନ ରଖି ଲୋକେ ଏକାକାର ହୋଇଛନ୍ତି। ଧନୀ ଗରିବ ସମସ୍ତେ ଏକାଠି ହେଇକି ବୁଡ଼ ପକାଇଥିବା କହିଛନ୍ତି। ଏଥିସହିତ ଅନ୍ତରୀକ୍ଷରେ ବୈଜ୍ଞାନିକମାନଙ୍କର ସଫଳତା ପାଇଁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
एक साथ एक।